ସ୍ୱାଧୀନତା ଦିବସ 10 ଧାଡ଼ି ଭାଷଣ ସ୍କୁଲ ପିଲାଙ୍କ ପାଇଁ ସହଜ ଏବଂ ସରଳ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ସାନ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀଗଣ। 2 ନମ୍ବରରେ, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ଅଟେ। 3 ନମ୍ବରରେ, ଭାରତବର୍ଷରେ ଅନେକ ଜାତୀୟ ପର୍ବ ପାଳନ କରାଯାଏ। ସ୍ୱାଧୀନତା ଦିବସ ଭାରତରେ ଏକ ପ୍ରଧାନ ପର୍ବ ଅଟେ। 4 ନମ୍ବରରେ, ପରାଧୀନତା ଫାଶରୁ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ମୁକ୍ତ ହୋଇଥିଲା। ସେବେଠାରୁ ଆମେ ସ୍ୱାଧୀନତା ଦିବସ ପାଳନ କରିଆସୁଛୁ। 5 ନମ୍ବରରେ, ଦେଶ ସ୍ୱାଧୀନରେ ପ୍ରାଣବଳି ଦେଇଥିବା ମହାପୁରୁଷମାନଙ୍କର ସାଧନା, ତ୍ୟାଗ ଓ ଆଦର୍ଶ ସ୍ମରଣ କରି ସେହି ପଥରେ ଚାଲିବା ପାଇଁ ଆମେ ସ୍ୱାଧୀନତା ଦିବସ ପାଳନ କରୁ। 6 ନମ୍ବରରେ, ବିଦ୍ୟାଳୟ, ମହାବିଦ୍ୟାଳୟ ଓ ଅନ୍ୟାନ୍ୟ ସରକାରୀ ତଥା ବେସରକାରୀ ଅନୁଷ୍ଠାନମାନଙ୍କରେ ଏହି ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଏ। 7 ନମ୍ବରରେ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପୋଷାକ ପିନ୍ଧି ବିଦ୍ୟାଳୟ ପଡ଼ିଆରେ ଏକାଠି ହୁଅନ୍ତି। ଜାତୀୟ ସଙ୍ଗୀତ ଗାନ କରାଯାଏ। ତାପରେ ପ୍ରଭାତ ଫେରି ଆରମ୍ଭ ହୁଏ। 8 ନମ୍ବରରେ, କେତେକ ସ୍ଥାନରେ ଛାତ୍ରଛାତ୍ରୀମାନେ ଭାଷଣ ତଥା ଦେଶାତ୍ମବୋଧ ସଙ୍ଗୀତ ଗାନରେ ଭାଗ ନେଇଥାନ୍ତି। 9 ନମ୍ବରରେ, ସୂର୍ଯ୍ୟାସ୍ତ ପୂର୍ବରୁ ତ୍ରିରଙ୍ଗା ପତାକା ଅବତରଣ କରାଯାଏ। 10 ନମ୍ବରରେ, ସ୍ୱାଧୀନତା ଜାତିର ବଡ଼ ସମ୍ପଦ। ବହୁ କଷ୍ଟରେ ଆସିଥିବା ସ୍ୱାଧୀନତାର ସୁରକ୍ଷା ପାଇଁ ସ୍ୱାଧୀନତା ଦିବସ ପାଳନର ଆବଶ୍ୟକତା ଅଛି। ଦେଶର ସ୍ୱାଧୀନତାକୁ ବଜାୟ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।